ଫାଇନାଲ୍ ଆଜି ଚୁଟି କଟା ହେବ, ଖୋଲା ଅଛି ଦୋକାନ। ଷ୍ଟାଫ୍ ମାନେ ସବୁ ଏଇଠି ବସିକି ଖଟି କରୁଛନ୍ତି।
ଏବେ ବେଲ ପଣା ପିଇକି ଆଇଲି।
ଆମର ଇଏ ସବସ୍କ୍ରାଇବର, ତମେ ସବସ୍କ୍ରାଇବ୍ କରିଛ? କ'ଣ ଗୋଟେ ବାସ ହେଲେ କଣ୍ଢେଇ ରାଣୀ ଟମାଟର ପୋଡ଼ୁଛନ୍ତି ରାତିରେ, କ'ଣ କହିବ? ରାତିରେ ବା କିଛି ପୋଡ଼ା ପୋଡ଼ି ହୋଇନି, କ'ଣ ଟମାଟର କ'ଣ ପୋଡ଼ୁଛ? କଣ୍ଢେଇ ରାଣୀ ଆଜି ମେହେନ୍ଦି କରୁଛନ୍ତି। କଣ୍ଢେଇ ରାଣୀ ନିଜେ ହାତରେ ହାତରେ କରିଦିଅନ୍ତି, କାହାକୁ କୁହନ୍ତି ନାହିଁ ମେହେନ୍ଦି କରିବାକୁ। So hey guys, good morning, Jay Jagannath, welcome to ଆଉ ଗୋଟେ ବ୍ଲଗ୍। ଗାଇଜ୍, ଏବେ ଟାଇମ୍ ହେଇଗଲା 6ଟା, ମୁଁ ଏବେ ଚାଲିଲି ଡ୍ୟୁଟି। ଗାଇଜ୍, ଦେଖନ୍ତୁ, ଆଜି ମୁଁ ସାଇକେଲରେ ଯାଉଛି ଡ୍ୟୁଟି। ଗାଇଜ୍, ଦେଖନ୍ତୁ ବାହାର ନଜାରା କେତେ ରୋମାଣ୍ଟିକ୍ ଲାଗୁଛି ଗାଇଜ୍। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଫାଇନାଲ୍ ଆଜି ଚୁଟି କଟା ହେବ, ଖୋଲା ଅଛି ଦୋକାନ। କାଲି ମୁଁ ବାଦଲ ଭାଇଙ୍କ ଦୋକାନକୁ ଯାଇଥିଲି ଚୁଟି କାଟିବାକୁ। କାଲି ଭାଇ କ'ଣ ବନ୍ଦ କରିଦେଇଥିଲେ, ଗୁରୁବାର ବୋଲି ବନ୍ଦ କରିଥିଲେ। ଭାଇ, କ'ଣ ପାଇଁ ଭାଇ ବନ୍ଦ କରିଥିଲ?
ଦୋକାନ ଆମର ବନ୍ଦ ଥିଲା, ପୁରୀ ଯାଇଥିଲୁ ପୁରା। କ'ଣ ପାଇଁ ବନ୍ଦ?
ପୁରୀ ବୁଲିବାକୁ ଯାଇଥିଲେ, ସେଇଥିପାଇଁ ଦୋକାନ ବନ୍ଦ ଥିଲା ନା? ମୁଁ ଫୋନ୍ ବି କଲି, ସୁଇଚ୍ ଅଫ୍ ଥିଲା।
ସୁଇଚ୍ ଅଫ୍, ସବୁ ସୁଇଚ୍ ଅଫ୍ କରିବା ପାଇଁ ତ ରଖିଥିଲୁ ଭିତରେ।
ହଁ, କିଏ ଫୋନ୍ କରିବ ନା, ସେଇଥିପାଇଁ ସୁଇଚ୍ ଅଫ୍ ରଖିଥିଲ ଆଉ।
ତା ଭିତରେ ରଖିବାକୁ ଇଏ ହଉଛି ନା, ମନ୍ଦିରକୁ ଯାଉନି ଭିତରକୁ ନା। ସୁଇଚ୍ ଅଫ୍ କରିକି ଭିତରେ ରଖିବାକୁ ପଡୁଛି।
ରାତି 4ଟାରୁ ଲାଇନ୍ ଦେବାକୁ ପଡ଼ିବ ଦେଖିବାକୁ ଠାକୁର ନା।
ରାତି ଆମେ ରାତିରେ ଯାଇଥିଲୁ ଏଠୁ।
କୋଉଠୁ?
7ଟା ବେଳେ ଗଲୁ ନା ଆଉ।
ହୁଁ ହୁଁ
ଗାଡ଼ି କରି ଯାଇଥିଲୁ, 10 ଜଣ ଯାଇଥିଲୁ ଆମେ।
ଆଜି ଫାଇନାଲ ଚୁଟି କଟା ହବ।
ଏସ୍।
ଫାଇନାଲି ଚୁଟି କଟା ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଓହୋ, କି ଖରା! କଣ୍ଢେଇରାଣୀ ବଢ଼ା ବଢ଼ି ଗଲି। ମୁଁ ଯାଉଛି ଧୋଇ ଦେଇ ଆସେ, ଖାଇବା ହେଲା। ଆଜି ଲଞ୍ଚର ଆଇଟମ୍ ଗରମ ଭାତକୁ ଅଣ୍ଡା ତରକାରୀ, ତା ସାଙ୍ଗକୁ ଟିକେ ଆମ୍ବ କଟା ହେଇଛି। ଆଉ ମୋବାଇଲ ଟିକେ ନ ଦେଖିଲେ ତ ତାଙ୍କର ଭାତ ହଜମ ହେବନି, ଆଉ କ'ଣ କରିବେ? ସବୁବେଳେ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ସେ। ଗାଈ ଦେଖନ୍ତୁ, ସନ୍ଧ୍ୟା କାଳର ଦୃଶ୍ୟ, ଗାଈମାନେ ଚରୁଛନ୍ତି। ଗାଈ ଏଇଟା ହେଉଛି ଗୋଟେ ଖନ୍ଦକ, ଖନ୍ଦକରେ ଗାଈମାନେ ଚରୁଛନ୍ତି। ଆଉ ଏଇ ସିନ୍ଟା ଦେଖନ୍ତୁ ଗାଇଜ, କେତେ ରୋମାଣ୍ଟିକ୍ ହେଇଛି। ସନ୍ଧ୍ୟା କାଳର ଦୃଶ୍ୟଟା ଗାଇଜ ସବୁଠାରୁ ଅଲଗା।
ହଁ, ଏବେ
ଗାଇଜ, ଆମର ଷ୍ଟାଫ୍ ମାନେ ସବୁ ଏଇଠି ବସିକି ଖଟି କରୁଛନ୍ତି।
ଏବେ ବେଲ ପଣା ପିଇକି ଆଇଲି।
ଆମର ଇଏ ସବସ୍କ୍ରାଇବର, ତମେ ସବସ୍କ୍ରାଇବ୍ କରିଛ?
ଆଜ୍ଞା।
Thank you, thank you.
Like କରିଛି, ସବସ୍କ୍ରାଇବ୍ କରିଛି।
ସବୁବେଳେ ଭିଡ଼ିଓ ଦେଖୁଛ ଟି?
ଆମର ଟିକେ ପକଉନୁ ଗାଡ଼ି ଆମର।
ଆଜି ଇଏ ଆମର ଜଣେ ସବସ୍କ୍ରାଇବର, ଇଏ ଟୋଟାଲ ଭିଡ଼ିଓ ଦେଖନ୍ତି ନାହିଁ, ଖାଲି ସବସ୍କ୍ରାଇବ୍ କରିଦେଇ ଥୋଇ ଦେଇଛନ୍ତି ମୋବାଇଲଟାକୁ।
ଛତା କଟିଂ କରିଦେଇଛି।
ହାଇ କହିଦିଅ।
ହଁ ଗାଇସ୍।
ଆଉ ଭିଡ଼ିଓ ଦେଖିବ ନା ଆଉ।
ଲିଫ୍ଟ ଦେଇଥିଲୁ, ମନେ ଅଛି?
ହଁ।
ଆମର ଗାଁ କଥା।
ତମରି ଗାଁ ହେଇ, ମୁଁ ଯାହାକୁ ଲିଫ୍ଟ ଦେଇଥିଲି।
ନାଇଁ ତ।
ହଁ।
କହିଲୁ ମଉସା, ଆଉ ମୁଁ ଯାହାକୁ ଦେଖିଲି ତାକୁ ଲିଫ୍ଟ ଦିଏ।
ନାଇଁ ତ।
ହଁ।
ସିଏ ଆମରି ଗାଁ ଯାଏ।
ହଁ, ଆଉ ଗଲାବେଳେ ମୁଁ ଯେତେବେଳେ ଗଲି ହଁ?
ତାକୁ ମାଛ ଗାଁ ଆଣି ଆସିଥିଲି।
ମାଛ ଗାଁରୁ କ'ଣ?
ହ୍ୟାଲୋ।
15 ନମ୍ବର ପାଖରୁ।
କ'ଣ କହିଲେ?
ନାଇଁ, ସେ ପ୍ରାୟ ଟାଇମ୍ ମାଛ ଯାଆନ୍ତି ନା।
ହଁ, ନାଇଁ, ଯିଏ ଚାଲି ଚାଲି ଆସେ ଆଉଥିବ ଗାଡ଼ି ଫାଡ଼ି, କେହି ଲିଫ୍ଟ ଦିଅନ୍ତି?
କ'ଣ?
ସମସ୍ତେ କ'ଣ ଲିଫ୍ଟ ଦିଅନ୍ତି? ହେଲା, ମୁଁ କହିଲି ମଉସା ଆସ ଯିବ। ସେ ସେଇ କଥା କହୁଥିଲା, କହିଲା କେହି ପୁଅ ଦେଉନାହାନ୍ତି ଲିଫ୍ଟ, ମୁଁ ସେମିତି ଚାଲି ଚାଲି ଯାଏ, କେହି ଦିଅନ୍ତି ନାହିଁ, ତମେ ହେଲେ ଫାର୍ଷ୍ଟ ଟାଇମ୍ ଦେଲ ଲିଫ୍ଟ।
ତ କହିଛି ବୋତଲ ବେଗରେ।
ଆଉ ଗୋଟେ ସେମିତି ବୁଢ଼ୀ ସେମିତି ଯାଉଥିଲା ଆମ ଘର କତିରୁ ବାଲିକୁଦା, ତାକୁ ସେମିତି ବସେଇକି ନେଇକି ଯାଇଥିଲି।
ରୁମରେ ରଖିଦେଇଥାନ୍ତି।
ମୁଁ କିନ୍ତୁ ଥରେ ଆଇଥିଲି, 5 କିଲୋମିଟର ଖଣ୍ଡେ ଚାଲି ଚାଲି ଯାଇଛି, ଏମିତି ଗାଡ଼ି ଯାଉଥାଏ, ବାଇକ୍ ଯାଉଥାଏ, ସବୁ ଫୋର୍ ହ୍ୱିଲର ଟୁ ହ୍ୱିଲର ସବୁ ଯାଉଥାଏ, କେହି ବି ଗୋଟେ ଆଇଲେନି। ସେତେବେଳେ ଏଇ ବୋଲ ବମ୍ ଟାଇମ୍ ଆଉ।
ହଉ।
ହେଇଯାଇଛି, ରୁମ୍ରେ ପାଣି ସରିଯାଇଛି, ମୁଁ ଯାଉଛି ପାଣି ଆଣିବାକୁ। କ'ଣ ଗୋଟେ ବାସ ହେଲେ କଣ୍ଢେଇ ରାଣୀ ଟମାଟର ପୋଡ଼ୁଛନ୍ତି ରାତିରେ, କ'ଣ କହିବ? ରାତିରେ ବା କିଛି ପୋଡ଼ା ପୋଡ଼ି ହୋଇନି, କ'ଣ ଟମାଟର କ'ଣ ପୋଡ଼ୁଛ? ହାଁ, ତମେ ଟମାଟର ଖାଇବ? ତମେ ଟମାଟର ପୋଡ଼ା ଖାଇବ? ଆଉ ଗାଧୁଆଳେ ହେଇଥିଲା ଅଣ୍ଡା ତରକାରୀ, ମୁଁ ଖାଇବି ଆଉ ହେଲା। ମୁଁ ଯାଉଛି ପାଣି ପାଇଁ। ଆଁ ଏତିକ ସାରା ସବୁ ଆଣିବାକୁ ପଡ଼ିବ, ଏତିକ ଯେତିକ ବୋତଲ ଅଛି ସବୁ ଯାକ ପାଣି ଭରିକି ଆଣିବାକୁ ପଡ଼ିବ ଅବିକା। ହଁ, ଛାଣିକି ଆଣିବି। ତା ତଳେ ଅଛି ଟି ଇଏ ଛଣାଟା, ଚା ଛଣା ତା ଭିତରେ। ହଉ, ନିଅ ତମ ପାଣି। ପାଣି ଆସିଗଲା।
ସେ ରଖିଦେବି। ଏଇଠି ଆମର ରହିବ ପାଣି ବାଲ୍ଟି। ସଜା ହେଇ ରହିଗଲା ପାଣି ବୋତଲ। କଣ୍ଢେଇ କ'ଣ କରୁଛନ୍ତି? ମୋବାଇଲ ଦେଖୁଛନ୍ତି। ଏଠି ଭାତ ବଇଛି, କାଲି ପାଇଁ ପଖାଳ ହେବ। ଏଠି ହେଲା ଟମାଟର, ପିଆଜ ଆଉ କ'ଣ ବଡ଼ି। କଣ୍ଢେଇ ରାଣୀ ଖାଇବେ, ମୁଁ ଖାଇବି ଅଣ୍ଡା ତରକାରୀ। ଇଏ କ'ଣ ସେ କିଛି ନାହିଁ, ପାମ୍ପଡ଼। ଗାଇଜ, ମୁଁ ଖାଉଛି ଗରମ ଭାତକୁ ଅଣ୍ଡା ତରକାରୀ। କଣ୍ଢେଇ ରାଣୀ ଖାଉଛନ୍ତି ପଖାଳ ଭାତକୁ ଟମାଟର ଚକଟା। ଟମାଟର, ତା ଦେହରେ ପଡ଼ିଛି ବଡ଼ି, ପିଆଜ, ଆଉ କ'ଣ ପଡ଼ିଛି। ଆଉ ମୋବାଇଲ ଏଠି ଦେଖାହେଉଛି। ଆଉ ଖାଇଲା ବେଳେ ଟିକେ ମୋବାଇଲ ନ ଦେଖିଲେ ହେବ ନାହିଁ କଣ୍ଢେଇ ରାଣୀଙ୍କର। ଗାଇଜ, କଣ୍ଢେଇ ରାଣୀ ଆଜି ମେହେନ୍ଦି କରୁଛନ୍ତି।
ଡାଡି ତ ଏବେ ହିଁ ପଚାରୁଥିଲେ, ମିକି ଆଉ ତାଙ୍କ ଫ୍ୟାମିଲି ଆସିଲେଣି କି ନାହିଁ।
ଆଗକୁ ଗୋଟେ ଫଙ୍କସନ୍ ଅଛି ତ, ସେଥିପାଇଁ ପୁରା ପ୍ରିପାରେସନ୍ ହେଉଛନ୍ତି।
ଭାଇନା, ତମେ କୁଆଡ଼େ ମାଡ଼ି ଯାଉଛ?
ମୋତେ ବି ମେହେନ୍ଦି କରିଦେଇଛନ୍ତି। ମୋ ହାତରେ ବି ଲଭ୍ ଏସ୍ କରିଦେଇଛନ୍ତି।
ଏଇଠି ତମେ ମୋ ପାଖକୁ ଆସୁନ।
ଇଆଡ଼େ ଇଆଡ଼େ, ଇଏ ମୋ ବାପା।
ଆସନ୍ତୁ।
ବହୁତ ବଢିଆ।
ଡାଡି, ଇଏ ହଉଛନ୍ତି ମିକିଙ୍କ ବାପା। ହଉ, ଆପଣମାନେ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି। ଓ ହ୍ୟାଣ୍ଡସମ୍।
ମାନେ ସେ ନାତି ଟୋକେଇ ମିକି।
ଇଏ ମିକି?
ହଁ, ମୋ ଜୋଇଁ।
ଇଏ ଜୋଇଁ।
ଆଜ୍ଞା, ଆସନ୍ତୁ, ଯିବା, ଆସନ୍ତୁ, କମ୍ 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 କମ୍।
ଏସ୍ ଲଭ୍ ଏସ୍ ବାପଲ।
ତାହେଲେ ମୋର ବି ଗୋଟେ ଇଚ୍ଛା।
କଣ? ଏଇ ସମସ୍ତେ ଅଛନ୍ତି।
ଥାନ୍ତୁ, ମୁଁ କଣ ସମସ୍ତଙ୍କୁ ଡାକିଛି ନା କଣ? ତ ଗୋଟେ Happy Mother's Day and happy Children's Day, baby.
ତାହେଲେ ସିଏ କଣ ଦବ?
So nice.
Baby, baby.
ଏଇଠି ଏଇଠି ବେବି ଅଛି।
ମିକି ସାଙ୍ଗରେ ସେ ଟୋକାଟା କିଏ ବେଶୀ? ଗୋଟେ ମିନିଟ୍।
ଦେଖନ୍ତୁ।
ଶ୍ୱଶୁର କେମିତି ଖଟାସ ଭଳିଆ ଅନେଇଛି ଦେଖୁନୁ।
କଣ୍ଢେଇ ରାଣୀ ନିଜେ ହାତରେ ହାତରେ କରିଦିଅନ୍ତି, କାହାକୁ କୁହନ୍ତି ନାହିଁ ମେହେନ୍ଦି କରିବାକୁ।
ମାରୁଛି ଜଲ୍ଦି।
ଏଇ ବାଁ ପଟଟା କେବଳ ମେହେନ୍ଦି କରିପାରିବ ହାତରେ, ସେ ଡାହାଣ ପଟଟା ଅଲଗା କିଏ କରିଦେବ। ଆଉ ମୋତେ ଆସିଥିଲେ ମୁଁ କରିଦେଇଥାନ୍ତି, ମୋତେ ତ ଆସେନି। ମୁଁ କରିଲେ ବୋଳି ବାଳି ପକେଇବି। ଦେଖେ ଦେଖେ ଦେଖା, ଲାଇଟ୍ ଦେଇ ହଁ।
ଓ ମୋର ସଙ୍କଟ ମୋଚନ କିଏ ଦୂର କରିବ? ହୁ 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 ହୁ, I am totally confused.
ମିକିକୁ ଦେଖିଲେ।
ମିକି କୋ ମିକି? ଏଇଠି ଦିଟା ମିକି ଅଛନ୍ତି।
ଗାଇଜ, ଫାଇନାଲି ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।